ପ୍ରଥମ ଥର ପାଇଁ କୁନି ପୁଅକୁ ଧରି ଓଡ଼ିଶା ଫେରିଲେ କୋଏଲ୍ ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନେ କୋଏଲ୍ ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି ଆଉ ଗତ ଦିନମାନଙ୍କରେ ସେ ବବି ମିଶ୍ରଙ୍କୁ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ଦୁହିଁଙ୍କର ଡିଭୋର୍ସ ହୋଇଯାଇଛି ଆଉ ଡିଭୋର୍ସ ହେଲା ପରେ କୋଏଲ୍ ବାନାର୍ଜୀ ବଙ୍ଗଳାକୁ ଚାଲି ଯାଇଛନ୍ତି ଆଉ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ସେଠାରେ ସେ ବିବାହ ବି ମଧ୍ୟ କରିନେଇଛନ୍ତି ଆଉ ତାଙ୍କର ବର୍ତ୍ତମାନ ଗୋଟିଏ ପୁତ୍ର ସନ୍ତାନ ବି ଜନ୍ମ ନେଇଛନ୍ତି। ତାହେଲେ ବବି ମିଶ୍ରଙ୍କୁ ସେ ସୁଟିଂ ସେଟ୍ରୁ ଭଲ ପାଇଥିଲେ। 2013 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ତାହେଲେ ଏହି ବଙ୍ଗାଳୀ ହିରୋଇନଙ୍କ ପ୍ରେମରେ ପାଗଳ ହୋଇଯାଇଥିଲେ ବବି ମିଶ୍ର ଆଉ ସେମାନଙ୍କର ବାହାଘର 2014 ମସିହାରେ ହୋଇଥିଲା। କିନ୍ତୁ 2019 ମସିହାରେ ସେମାନଙ୍କ ମଧ୍ୟରେ କିଛି ତିକ୍ତତା ହୋଇଥିଲା ଆଉ ଏହାପରେ କୋଏଲ୍ ବାନାର୍ଜୀ ଓଡ଼ିଶା ଛାଡ଼ି ବଙ୍ଗଳାକୁ ଚାଲି ଯାଇଥିଲେ ଆଉ 2021 ମସିହାରେ ସେମାନଙ୍କର ଡିଭୋର୍ସ ହୋଇଥିଲା। ଆଉ ଡିଭୋର୍ସ ହେଲା ପରେ କୋଏଲ୍ ବାନାର୍ଜୀ ବଙ୍ଗଳାରେ ଜଣଙ୍କୁ ବିବାହ କରିଥିଲେ ଆଉ ତାଙ୍କର ବର୍ତ୍ତମାନ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହି ପୁଅଙ୍କୁ ଧରି ବର୍ତ୍ତମାନ କୋଏଲ୍ ବାନାର୍ଜୀ ଓଡ଼ିଶା ଫେରିଥିବାର ନଜର ଆସିଛନ୍ତି। ଦଶହରାରେ ଓଡ଼ିଶାକୁ ବୁଲିବା ପାଇଁ ଆସିଛନ୍ତି କୋଏଲ୍ ବାନାର୍ଜୀ। ସେ ପ୍ରଥମେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଯାଇଛନ୍ତି ଆଉ ସେଇଠାରେ ହିଁ ସେ ନିଜ ସ୍ୱାମୀ ଓ ପୁଅଙ୍କ ସହିତ ରହୁଛନ୍ତି। ତାହେଲେ ଗତ ଦିନମାନଙ୍କରେ ବବି ମିଶ୍ର କୋଏଲ୍ ବାନାର୍ଜୀ ଅଲଗା ହେଲା ପରେ ସୋସିଆଲ ମିଡ଼ିଆରେ ଖବର ବହୁ ମାତ୍ରାରେ ଭାଇରାଲ ହୋଇଥିଲା ଆଉ ବବି ମିଶ୍ର କୋଏଲ୍ ବାନାର୍ଜୀଙ୍କୁ ନିଜ ପାଖକୁ ଫେରାଇ ଆଣିବା ପାଇଁ ବହୁତ ସାରା ଚେଷ୍ଟା କରିଥିଲେ, ହେଲେ କୋଏଲ୍ ବାନାର୍ଜୀ ଫେରି ନଥିଲେ। ତ ବର୍ତ୍ତମାନ ସମୟରେ କୋଏଲ୍ ବାନାର୍ଜୀ ବିବାହ କରିସାରିଛନ୍ତି ଆଉ ବାହାଘର ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଆଉ ଦଶହରାରେ ସେ ଓଡ଼ିଶା ବୁଲିବା ପାଇଁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ୍ ବାନାର୍ଜୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।